ହେଇ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ତ ସମସ୍ତେ ଗୁଡ୍ ମର୍ଣ୍ଣିଂ। ସକାଳର ମାହୋଲଟା ପୁରା ଏଇଭଳିଆ। ଆଉ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଯେହେତୁ ଏ ଚାର୍ଜ
ବଟିକା ଖାଇ ଏଇ ଏଇ।
ତ ଗାଡ଼ି ବସିଥିଲା ଚାର୍ଜିଂରେ।
ବଟିକା ଖାଇଲେଣି କେତେ? ନାଇଁ, ଖାଲି।
ଆଜି ହେଉଛି ସଣ୍ଡେ, ତ ମୁଁ ଜିମ୍ ଯାଇନି ବର୍ତ୍ତମାନ। ଏ ମୋନୁ, ଯା, ମୁଁ କୁଆଡ଼େ ଯାଉନି। ତ ସେ ଗାଡ଼ି ଦେଖୁଛି ମାନେ ପାଗଳ ହେଇଯାଉଛି। ଗାଡ଼ି ଦେଖୁଛି ମାନେ କାହା କଥା ଶୁଣିବନି।
ଏଇଠି ବା, ଆରେ କଣ କହିଲୁ?
କିଏ ସିଏ? କାଲି ପରଦିନ କହୁଛନ୍ତି।
କାଲି ପରଦିନ।
ଯା ଯା, ତୁ ବାହାରୁ ଯା। ଯା, ମୁଁ ଯାଉନି କୁଆଡ଼େ।
ନେ ଠେଙ୍ଗା ନେ, ନେ ପାଞ୍ଚ ନେଇଛି ପଳେଇ ଆସିବ।
ଯା।
ତଳକୁ ବାଡ଼ା ପଦା।
ଘରୁ ଯା। ଗାଡ଼ିରେ ସେ ମାଡ଼ ଫାଡ଼ ଦେଖୁନି ଆଉ।
ଘରୁ ଚାଲୁନ, ଘରୁ ଚାଲ, ଘରୁ ଚାଲ।
ଗୁଗୁଲି ଡାକେ।
ସେ ଦୌଡ଼ିକି ପଳେଇବ। ସେ ଯଦି ଯିବ, ସେ କାଲି ନେଇଥିଲେ ମଧୁର, ସେ ଦୌଡ଼ିଲେ ତ ଯୋଉ ନୂଆ ରୋଡ ସେ ଦୌଡ଼ିଲେ ତାକୁ ତ ଗୋଟେ ଗୋଟେ ଧରିକି ଦେଖିଲା କି ଆସିଲା। ଏ ଦେ, ଆଉ ଟିକେ ଦେଇଗଲ।
ଏ ମାନେ ଯା ଗୋଟେ, ମୁଁ ଯାଉନି, ଜିମ୍ ଯାଉନି, ଯା। ମାଡ଼ ଖାଇବା ଇଏ ଆଉ।
ହଉଛି ଏ ବୋଉ। ଆଇଲୁ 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 ଆଇଲୁ।
କାଖଉନ ତାକୁ।
ଏ ଧରିଲୁ ଟିକେ ବାଟ ଏଇଟା।
କାକା ହଁ, ସେ କାଇଁ ଠେଙ୍ଗା ଟେକୁଛି?
ମନୁ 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 ମନୁ।
ଯା, ନେଇ ଯା, ଦେ, ନେଇ ଯା, ଫଟୋ ରଖ।
I'm a motherfucking millionaire. Foreign the deals, more dinars. I get dirty money, superpowers.
Show guys, ମୁଁ ଆକ୍ଚୁଆଲି ଯାଇଥିଲି ଏଠି ମାର୍କେଟ ସବୁ ଘରର ସଉଦା ବଗେରା ଆଣିବା ପାଇଁ। ମାନେ ଚିକେନ୍ ଆଣିଲି, ମଟନ୍ ଆଣିଲି ଆଉ ଜଳଖିଆ ବି ଆଣିଲି। ତ ଆଜି ରୋଷେଇ ହେଉଛି ଆମ ରବିବାର ଯେହେତୁ ମଟନ୍ ଟିକେ ଆସିଛି। ଆଉ ଚାଲ, ମୁଁ ମାନେ ସବୁ ନେଇଯାଇଛି, ଏବେ ଘରକୁ ରିଟର୍ନ ହେଉଛି, ଯାଇକି ଘରେ ଦେଖା ହେଉଛି। ଆଉ ମୁଁ ଆସି ଘରେ ଏବେ ବର୍ତ୍ତମାନ ବ୍ରସ୍ କରିନେଇଛି। ଆଉ ଦେଖ, ମନୁ ଖାଲି ମୋ ସହିତ ଲାଗିଛି ଜଳଖିଆ ଟିକେ ଖାଇବି ବୋଲି, ୟା ପାଇଁ ଖାଇପାରୁନି। ଏଇ ଗୋଟେ ଖାଇବନି, ଖାଲି ଉଣ୍ଡିବ କ'ଣଟା ଦେଖେଇଦେ ତାକୁ ଦେ। ତ ଜଳଖିଆ ଟିକେ ଖାଇନେବା। ଆଜି ଟିକେ ବହୁତ ଦିନ ପରେ ଖାଇଲି ଜଳଖିଆ।
ମୁଁ ବହୁତ ଦିନ ପରେ ଖାଇଲି ଆଜି କହିଲି।
ମୁଁ ଏବେ ଦୋକାନକୁ ବାହାରି ଯାଉଛି, ଟାଟୁ ସପ୍କୁ। ଟାଇମ୍ ପାଖାପାଖି 10:30, 11ଟା ହେଲାଣି। ତ ଚାଲ ଯିବା, ଦେଖିବା ଆଜି କ'ଣ କାମ ହେଉଛି, କ'ଣ ସବୁ ହେଉଛି। ଆଉ ଆଜି ଘରକୁ ଖାଇବାକୁ ଆସିବାକୁ ପଡ଼ିବ, କାହିଁକିନା ଭଲ ଆଇଟମ୍ ହେଉଛି ଘରେ। ୱାଓ। ସୋ ଗାଇସ୍, ଆଜି ମଟନ୍ ଖାଇବା ହବ। ବଢ଼ିଆ ବଢ଼ିଆ ତ କାମ ଫାମ କରିକି ପୁରା ସିମେଣ୍ଟ କ'ଣ ହେଉଥିଲା କାମ ଦେଖିବ। ତ ଗାଇସ୍, ଦେଖ ଆମ ନ୍ୟୁ ରୁମ୍। ତ ଏଇଟା କାମ ଚାଲିଛି ଏଇସବୁ। କାଲି ଟାଇଲ୍ସ ପଡ଼ିବ, ତ ସେଥିପାଇଁ ଆମର ଏଇଟା ସଫାସୁତୁରା ଚାଲିଥିଲା। ପୁଟି ଗୋଟେ କୋଟିଂ ହେଇଛି, ଆଉ ଗୋଟେ ଥର ହେବ। ତ ଆକ୍ଚୁଆଲି ଏଇଟା ସଫାସୁତୁରା ଚାଲିଥିଲା, ସେଥିପାଇଁ ଆମର ଅଳିଆ ହେଇକି ପୁରା ଅଳିଆ। ଆଉ ଏମିତିଆ କିଛି ରୁମ୍ଟା ଅଛି, ତ ସଫା ହେଇଗଲା। ତ ଗାଇସ୍, ଆକ୍ଚୁଆଲି ନୂଆ ଘର କାମ ଚାଲିଛି, ମାନେ ଉପରଟା ନୂଆ ହେଉଛି ମୋ ସିଙ୍ଗଲ୍ ରୁମ୍। ସୋ ସେ କାମ ଚାଲିଛି ଆଉ ସରିଲାଣି ଅଲମୋଷ୍ଟ। ଖାଲି ଟାଇଲ୍ସ ବଗେରା ପଡ଼ିଯିବ କାଲି, ତାପରେ ଡୋର୍ ଲାଗିଯିବ, ତାପରେ ପୁରା ଖୁସି ଖୁସି ରେଡ଼ି ଲାଗିବ। ବର୍ତ୍ତମାନ ଏଇଟା ଟେମ୍ପୋରାରୀ ରହିବା ପାଇଁ ଖାଲି। ତାପରେ ମୋ ଡ୍ରିମ୍ ହାଉସ୍ ମୋତେ ବନେଇବାର ଅଛି, ତ ମୁଁ ସେଥିପାଇଁ ବହୁତ ପରିଶ୍ରମ କରୁଛି ଆଉ ବହୁତ ଷ୍ଟ୍ରଗଲ୍ କରୁଛି ନିଜ ଲାଇଫ୍ରେ, ତାକି ଗୋଟେ ଡ୍ରିମ୍ ହାଉସ୍ ବନେଇ ପାରିବି। ଏଇଟା ତ ଗୋଟେ ନର୍ମାଲ୍ ହାଉସ୍। ତ ବର୍ତ୍ତମାନ ଯାହା ଯେତିକି ରହିବା ପାଇଁ ରହିଲା।
ରହିଲା ଲାଇକ୍ ବି ବନେଇବାକୁ ପଡ଼ିବ ନା, ତ ସେଥିପାଇଁ ଏଇଟା ମୋ ରୁମ୍ଟା ବନା ହେଉଛି। ଆଉ ବାକି ରହିଲା ତଳେ ଆଉ ଦୁଇଟା ରୁମ୍ ଅଛି, ସେଇଟା ବି ଗୋଟେ ତଳ ରୁମ୍ଟା କାମ ହେଉଛି। ଏଇ ଯେଉଁ ଛାତଟା ଅଛି, ୟା ତଳ ରୁମ୍ଟା କାମ ହେଉଛି, ମାନେ ସେଇଟା ବି କାମ ହେବ, ସେଥିରେ ବି ଟାଇଲ୍ସ ପଡ଼ିବ, ସେଥିରେ ବି ପୁଟି ହେବ। ତ ଏଇଟା ଉପର ରୁମ୍ଟା ଆମର ପୁରା ରେଡ଼ି ହେଇଗଲା ପରେ ବହୁତ ସୁନ୍ଦର ଲାଗିବ। ଯେଉଁଠି ଛାତ ଉପରେ ସନ୍ଧ୍ୟାବେଳକୁ ମୁଁ ବାଲକୋନିରେ ବସିକି, ଭଲ ନଜାରା ତ ନାହିଁ, କିନ୍ତୁ ଗୋଟେ ସୁକୁନ ସା ପବନ ମୋ ଦେହରେ ବାଜିବ ଆଉ ଯେଉଁଠି ଭଲ ଲାଗିବ। ଆଉ ଏମିତି କିଛି ଘର ହେଇଛି, ଏଇଟା ସବୁ ରେଡ଼ି ହେଇଗଲାଣି, କେମିତି ହେବ ଆଗକୁ ଦେଖିବେ ଆଉ। ଠିକ୍ ଅଛି, ତ ସିଲିଂ ବଗେରା ହେବ, ଆମେ ସେଇଟା ଆଜବେଷ୍ଟ ପକାଇ ଦେଇଛୁ। ୟା ଉପରକୁ କିଛି କରିବାର ନାହିଁ, କାହିଁକିନା ଜାଗା ବହୁତ ସର୍ଟ ଅଛି। ତ ଆମକୁ ଜିମ୍ ପାଖରେ ଘର ବନେଇବାର ଅଛି, ଫ୍ୟୁଚର୍ ପ୍ଲାନିଂ। ତ ଏବେ ବିଲକୁଲ ବି ଏଇଠି ଲାଗିବାର ନାହିଁ, ବାସ୍ ଗୋଟେ ରହିଲା ଲାଇକ୍ ଏବେ ବନେଇଲେ 2-3 ବର୍ଷ ଭିତରେ ଆମେ ସେଟଲ୍ ବାଲା ଘର ବନେଇଦେବା। 2 ବର୍ଷ ତ ଅଲମୋଷ୍ଟ ମୁଁ ମୋ ନିଜକୁ ଟାର୍ଗେଟ୍ କରିଛି କି 1 ଇୟର୍ରୁ 2 ଇୟର୍ ଭିତରେ ମୁଁ ଘରଟେ ବନେଇ ନେବି। ତ ଆପଣମାନେ ଦେଖନ୍ତୁ ଘର କାମ କେତେ ବାଟ କ'ଣ ଗଲା। ଆଉ ମୁଁ ଏଇ ୱାଲ୍ଟାକୁ ହ୍ୱାଇଟ୍ କଲର୍ ରଖିବି ବୋଲି ଭାବିଛି, ଏମିତି ପୁଟି ବାଲା। ଆଉ ମୋତେ ଟିକେ ମାନେ ସଫା ସୁତୁରା ଟିକେ ଭଲ ଲାଗେ। ହୁଏତ ମୁଁ ଆଜି ଅସନା ଦେଖାଯାଉଛି, ବଟ୍ ମୋତେ ଟିକେ ସଫାସୁତୁରା ଭଲ ଲାଗେ। ଯଦି ହ୍ୱାଇଟ୍ କଲର୍ ରହିବ କେମିତି ଲାଗିବ କୁହ? ଆଉ ଲାଇଟ୍ ବି ଭଲ ରହିବ ସ୍କିନ୍ ଉପରେ, ଆଉ ଲାଇଟିଂ ହେବ ରୁମ୍ଟା। ହ୍ୱାଇଟ୍ କଲର୍ ହେଲେ ସଫା ସଫା ଦେଖାଯିବ ସବୁକିଛି। ତ ମୁଁ ଟ୍ରାଏ କରୁଛି, ଭାବିଛି ଦୁଇ ତିନିଟା ଅପସନ୍ ବି ରଖିଛି, ଦେଖିବା। ଆଉ ୱାରିଂ ବଗେରା ହେଇଯାଇଛି, ମାନେ ତାର ବଗେରା ସବୁ ପୁରେଇ ଦେଇଛୁ, ଖାଲି ୱାରିଂର ସବୁ ଆସିବ, ଲାଗିବ, ତାପରେ ଜଷ୍ଟ ଓକେ। ତ ଏମିତି କିଛି ରୁମ୍ଟା ଅଛି, ଏତିକି ଛାଡ଼ି ଯାଇଛି ପୁଟିବାଲା, ସେ ଆସିଲେ କମ୍ପ୍ଲିଟ୍ କରିବ। ଆଉ ବାହାରଟା କିଛି ଏମିତି ଅଛି। ପ୍ଲାନିଂ ଅଛି କି ଏଇପଟ ସାଇଡ଼୍ଟା ଏଇଟା ଭଙ୍ଗା ହେଇକି ଏଇଟା ପୁରା ଛାତ ପଡ଼ିଯିବ, ଏଇଟା ଯେମିତି ଅଛି ସେଇଟା ସେମିତି ହେଇଯିବ। ଆଉ ସେଇ ଜାଗାରେ ଏଇଠି ଗୋଟେ ମାନେ ଟାଇପ୍ ଅଫ୍ ବାଥରୁମ୍ ୟା ଫିର୍ ରୋଷେଇ ଘର ଏମିତି କିଛି ହେବାର ଅଛି। ତ ସେଇଟା ତ ଫ୍ୟୁଚର୍ ପ୍ଲାନ୍, ସେଇଟା କିଛି ହେଇନି ଏପର୍ଯ୍ୟନ୍ତ। ରୁମ୍ଟା ଆଗ କମ୍ପ୍ଲିଟ୍ ହେଇଯାଉ, ରହିଲା ଲାୟକ ରହିବା ଆମେ ଆରମ୍ଭ କରିବା। ଦେନ୍ ଘର କାମ ନା କେବେ ବି ସରେନି, ମାନେ ଘର କାମ ତମେ ଯେତେ ଚାହିଁଲେ ବି ସାରିପାରିବନି, ଯେତେ ଚାହିଁଲେ ବି ସାରିଲା ଭିତରେ ଗୋଟେ ନୂଆ ନୂଆ ଜିନିଷ ତୁମକୁ ପସନ୍ଦ ଆସିବ, ଆଉ ନୂଆ ଜିନିଷ ତୁମେ ଚାହିଁବ କି କରିବା ପାଇଁ, ସେଇଟା କର ପୁଣି ଏଇଟା କର। ତ ଘର କାମ କେବେ ସରେନି, ସମସ୍ତଙ୍କ ଘରେ କିଛି ନା କିଛି କାମ ରୁହେ। ଯେତେ ବଡ଼ ଘର ବନିଅ, ଯେତେ ଭଲ ଘର ବନିଅ, ସେଇଟା ଖାଲି ମାନେ ଯେମିତି ଗୋଟେ ଲୋକ ଦେଖିଲେ ଦେଖିଲା ଲାୟକ ହେଇଥିବ, ସେଇ ଟାଇପ୍ର। ଆଗ ସାମ୍ନାରେ ସବୁ କିଛି ଭଲ ଥାଏ, ପଛପଟେ ବହୁତ କାମ ଥାଏ। ଏଇଠି ବହୁତ କାମ ଅଛି, ମୁଁ ଦେଖେଇଲେ ସରିବନି। ତ ଚାଲୁ, ଘର କାମ ହେଲା ପରେ ପୁରା କମ୍ପ୍ଲିଟ୍ କରିକି ଦେଖେଇବି। ବର୍ତ୍ତମାନ ମୁଁ ଏମିତି ସବୁ ଅବସ୍ଥାରେ ଅଛି, ଯାଇ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଇଏ କରିବା। ତ ପୁରା ହେଇସାରିଲା ପରେ ଦେଖିବେ। ଓ ଗାଇସ୍, ବର୍ତ୍ତମାନ ଆମେ ଗାଧେଇ ପାଧେଇକି ମୁଁ ଆସିଲି ଫ୍ରେଶ୍ ହେଇକି, ଏବେ ସାଙ୍ଗ ଦୁଇଟାକୁ ଧରି ଯାଉଛି ଫିଲ୍ଡ ଖେଳିବା ପାଇଁ, କାହିଁକିନା କଷ୍ଟମର ଆସିନାହାନ୍ତି। ତ ଆମେ ବୁଲିବା କଥା, ଆଉ ବୁଲିବୁ ଆମେ, ଖେଳିବୁ ଆମେ। ଆଜି ସଣ୍ଡେ ଛୁଟି, ମାନେ କିଷାନ ମୁଁ ଯାଉଛୁ ବୁଲିବାକୁ, କାହିଁକିନା ଖେଳ ସରିଗଲା, ଏବେ ସନ୍ଧ୍ୟା ହେଲାଣି, ଆଜି ଜିମ୍ ବନ୍ଦ, ସଣ୍ଡେ ଆଜି। ତ ସଣ୍ଡେ ଆମେ ମଜା କରିବା ନା ନାହିଁ, ଗୋଟେ ଖୁସି ହେବା ନା ନାହିଁ? ସବୁଦିନ କାମ କରୁଛେ, ସବୁଦିନ ଟେନସନ୍ ନେଉଛେ, ଖୁସି ନେବା ନା ନାହିଁ?
ମୁଁ ଘରକୁ ବି ଯାଇନି।
ଆରେ ଚାଲ, ମୁଁ ଦୋକାନରୁ ଯାଇକି ଆସିବା, ସେଇପଟେ ଯିବାକୁ ପଡ଼ିବ। ମୋ ଗାଇସ୍, ବାରହା ଏଇପଟେ ଗଲେ ଗଲେ, ବାରହା ଗଲେ ଏଇପଟକୁ, ଏଇଠି ଯାଉଛି ଶଳା, ଦେଖାଯାଉନି, ଆଉ ଆଗକୁ। ଏଇଠି ବାରହା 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 ବାରହା। ଆମ ଗାଁରେ ଗାଇସ୍ ଏବେ ବାରହା ବହୁତ ବୁଲୁଛନ୍ତି, କାହିଁକିନା ଯେହେତୁ
ଆମେ ଜଙ୍ଗଲିଆ ଲୋକ।
ଆମ ପାଖ ଗାଁର ଗୋଟେ ପାହାଡ଼ରୁ ସବୁ ବାରହା ମାନେ ଆସିଯାଉଛନ୍ତି, କାହିଁକିନା ସେ ପାହାଡ଼ ଉପରେ କିଛିଟା ପ୍ରୋଜେକ୍ଟ କରାହେଉଛି, ପ୍ରୋଜେକ୍ଟ ନୂଆ ହେଉଛି। ତ ସେଥିପାଇଁ ସବୁ ମାନେ ମୟୂର ତ ତମେ ସକାଳୁ ସକାଳୁ ଦେଖିବ ମାନେ ସୁକୁନ ଫିଲ୍ ହେବ, ମାନେ ଲାଗିବ ଗୋଟେ ବହୁତ ପୁରୁଣା ମାନେ ହଁ 50 ବର୍ଷ ପୂର୍ବକୁ ପଳେଇ ଯାଇଛନ୍ତି। ଆଉ ମାନେ ଚାଲୁନ, ମୋତେ ଛକଡ଼ି ଛାଡ଼ି ହଁ ଏମିତି ଲାଗିବ। ଆମେ ଏବେ ବାରହା ଦେଖିଲୁ, ମୁଁ ମାନେ ଅଚାନକ ଫୋନ୍ କାଢ଼ିବା ଭିତରେ ସେ କ୍ରସ୍ କରିଦେଲେ। ଏ ଛୋଟିଆ ରାସ୍ତାଟା ନା, ଏଇଠୁ ଏତିକି ଛୋଟିଆ, ସାଙ୍ଗେ ସାଙ୍ଗେ କ୍ରସ୍ କରିଦେଲେ ଜଙ୍ଗଲ ଜଙ୍ଗଲ।
ଗୋଟିଏ ବୋଧେ ଗୋଟିଏ ଦେଖିଛନ୍ତି ବୋଧେ, ଦେଖିବେ।
ହଁ, ଛାଇଟା ଦେଖିଛନ୍ତି। ଆଉ ହଉ, ଯାଇକି ଆସେ ଘରୁ। ତ ଆଜି ଜିମ୍ ନାହିଁ, ଘରେ ବୋର୍ ହେବା କଥା, ବସିବା, ଏନ୍ଜୟ କର, let's go. ଏବେ ଆସିଛି ରୋଲ୍ ନେବା ପାଇଁ କିଷାନ, ମୁଁ ଆମେ ଆସିଛୁ। ଆଉ କିଷାନ ପୁରା ମାହୋଲ ଗରମ କରୁଛି। ଆଉ ଏଇଠୁ ଆମେ ରୋଲ୍ ନେଇକି ଯାଉଛୁ, ଘରେ ଖାଇବେ ବୋଲି କହିଲେ, ତ ଆମେ ରୋଲ୍ ନେଇକି ଯିବା।
ଗୁଡ୍ ନାଇଟ୍ ଗୋଟେ।
ଦୋକାନ ଫୋକାନ ବନ୍ଦ କରିକି ଆସିଲୁ। ଏବେ ମନେ ପଡ଼ିଲା, ପୁଣି ୟୁଟର୍ନ ମାରିକି ଆସିବାକୁ ପଡ଼ିଲା ଏଠିକି। ତ ଏବେ ରୋଲ୍ ନେଇକି ଯିବା ଏଠୁ। ମନୁ ଆମର ସିଟ୍ରେ ଶୋଇଛି, ଆସିକି ମୋ ପାଖରେ ଲାଗିଗଲା। ତ ଏବେ ଆମର ଚାଲିଛି, କ'ଣ ଚାଲିଛି? ଶୁଖୁଆ ପୋଡ଼ା।
ଆଳୁ ପୋଡ଼ା।
ଓ, ଆଳୁ ପୋଡ଼ାକୁ ଶୁଖୁଆ ପୋଡ଼ା।
ଶୁଖୁଆ ଭଜା।
ଶୁଖୁଆଟା କାହା ପାଇଁ କରୁଛ?
ଶୁଖୁଆ ଭଜା କରିବା।
ଗାଇସ୍, ରାତିରେ କିଏ ଶୁଖୁଆ ପୋଡ଼ା ଖାଏ? ପଖାଳ ବି ସାଙ୍ଗେ ଶୁଖୁଆ ପୋଡ଼ା ଖାଇବ, ମଜା ଲାଗିବ। ମୋ ବୋଉ ଗୋଟେ ରାତିରେ ଶୁଖୁଆ ପୋଡ଼ା କରୁଛି। ହଉ, ମୁଁ ତ ରୋଲ୍ ନେଇକି ଆସିଲି। ରୋଲ୍ ଖାଇବେ, ପୁଣି ଶୁଖୁଆ ଭାତ ଖାଇବେ। କେତେ ବଡ଼ ପେଟ ଆମମାନଙ୍କର! ଖାଲି ଖାଇବା ପିଇବା ହେନ୍ ତେନ୍ ଏସବୁରେ ବହୁତ ଗୁଡ଼େ ଖର୍ଚ୍ଚ ହେଉଛି। କ'ଣ କରିବା, ନ ଖାଇଲେ ତ ରହିବନି। କ'ଣ କରିବା କହୁନ ଗାଇସ୍? ସୋ ଆକ୍ଚୁଆଲି ମୁଁ ଆସି ଘରେ ପହଞ୍ଚିଗଲି ଏବେ। ଆଜିର ଦିନଟାରେ କ'ଣ କ'ଣ ସବୁ ହେଲା ଆପଣମାନେ ତ ଦେଖିଲେ। ଯେଉଁମାନେ ମୋତେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ମୁଁ ଜାଣିଛି ବହୁତ ଦିନ ହେବ ବ୍ଲଗ୍ସ ବନ୍ଦ ଥିଲା। ତ ମୁଁ ଦେଖ ଦେଖ, ଚାଟି ଦେଉଛି। ନୋ ନୋ, ତୁ କ୍ୟାମେରା ଦେଖିକି କ'ଣ ଅଧିକ ହଉଛୁ କି? କ୍ୟାମେରା ଆଗରେ ଆଉଛି ତ ଲୋକଙ୍କୁ ଦେଖାଉଛି ସେ। ନାଇଁ, ମୁଁ ପରେ ଖାଇବି। ରାତିରେ ଆମେ ସବୁ ଖାଇବା ପିଇବା ସାରିକି ଏବେ ବୋଉ ବାପା ହେଲେ ଯାଉଛନ୍ତି ଆମର ଜିମ୍କୁ। ତ ଜିମ୍କୁ ଯାଉଛନ୍ତି ସେ। ଦେଖ, ମନୁ ଜମା ଛାଡ଼ୁନି ବାବାକୁ। ଜିମ୍ କଥା ପଡ଼ିଲା ମାନେ ମନୁ ଚାଲିଲା ବାବାଙ୍କ ସହିତ। ଆ, ଏବେ ଆଉ ଶୁଣିବନି। ଆ ଆରେ ଆ ଆ ଆ, ଜମା ଆସୁନି। ଆରେ ଆସୁନୁ। ଆଉ ଗାଇସ୍, ମନୁ ରାତିରେ ବାବା ମାନେ ଜିମ୍ ଯିବା ପାଇଁ ସେ ପୁରା ପାଗଳ। ସେ ଜିମ୍କୁ ଯାଉଛି, ମାନେ ଅଟୋରେ, ଗାଡ଼ିରେ, ଯୁଆଡ଼େ ଗାଡ଼ି ଦେଖିଲା ମାନେ ସେ ଯାଉଛି, ବିଲକୁଲ ବି ମାନେ ରହୁନି ଆଉ। ଆଉ ସେମିତି ଧନ ବି ହଉଥିଲା, ଧନ ବି ଏବେ ଟିକେ କମିଯାଇଛି, କାହିଁକିନା ଯେହେତୁ ମନୁ ଯାଉଛି ତ ଧନ ଟିକେ ଲାଜେଇ ଯାଉଛି। ତ ତାପରେ ସେଥିପାଇଁ ଧନ ଆମ ଘରେ ରହୁଛି, ସେ ସେଠି ଜିମ୍ରେ ରହୁଛି। କ'ଣ ଘୋଡ଼େଇ ଦେବି?
ଦୌଡ଼େଇ ଦେ।
ହୁଁ।
ଡବଲ କରିଦେ।
ଡବଲ କରିଦେବି। ହଉ, ବର୍ତ୍ତମାନ ଏବେ ମନୁ ବି ପଳେଇଲା ଜିମ୍କୁ, ଆଉ ମାକୁ ବି ରେଡ଼ି କରିଦେଲି। ତ ହଁ, କୁକୁର ପଳେଇଲା। ହଁ, ବର୍ତ୍ତମାନ ମୁଁ ଏଇ ରୁମ୍ରେ ରହୁଛି। ଏଇଟା ମୋର ଏଣ୍ଟ୍ରାନ୍ସ ରୁମ୍ଟା। ତ ଏଇଟା ବହୁତ ପୁରୁଣା, 50 ବର୍ଷ ପୂର୍ବରୁ ମୋ ଜେଜେବାପା ବନେଇଥିଲେ। ତ ସେପଟଟା ମୋ ବାପା ବନେଇଥିଲେ, ଉପରଟା ମୁଁ ବନଉଛି। ଆଉ ବି ବନେଇବାର ମୋର ଇଚ୍ଛା ଅଛି। ବହୁତ ସୁନ୍ଦର ଘରଟେ ବନେଇବି, ତାପରେ ଗୋଟେ ସୁନ୍ଦର ଲାଇଫ୍ଟେ ବଞ୍ଚିବି ହାପି ବାଲା। ଆଉ ଲାଇକ୍ ବର୍ତ୍ତମାନ ଯାହା ବି ଚାଲିଛି ସବୁକିଛି ଠିକ୍ ଚାଲିଛି, ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ ହେଇଗଲା। ଆଉ ଗୋଟେ ଜିନିଷ ଜାଣି ରଖିଥାଅ କି ଲାଇଫ୍ରେ ଯେତେବେଳେ ଗୋଟେ ଖରାପ ସମୟ ଆସେ, ତାପରେ ଗୋଟେ ବହୁତ ଭଲ ସମୟ ଆସିବା ପାଇଁ ସେ ଖରାପ ସମୟଟା ଆସେ। ଏଇଟା ମାନେ ଯେତେବେଳେ ତୁମ ଉପରେ ଖରାପ ସମୟ ଆସିବ, ସେତେବେଳେ ତୁମେ ଏଇ ଜିନିଷଟା ଫିଲ୍ କରିବ କି ଯାହା ହେଉଛି ଭଲ ହେଉଛି, କେବେ କିଛି ଖରାପ ଚାହାନ୍ତିନି ଭଗବାନ। ତ ସେଥିପାଇଁ ଆଗକୁ କିଛିଟା ଭଲ ହେବା ପାଇଁ ତୁମ ସହିତ କିଛିଟା ଖରାପ ହୁଏ, ଆଉ ସେଇ ଖରାପ ଜିନିଷରୁ ତୁମେମାନେ ନିଜେ ଷ୍ଟ୍ରଙ୍ଗ ହେଇଯାଅ। ତ ରହିଲି, ବାଏ।